କକସରା ବ୍ଲକରେ ବଢ଼ୁଛି ପିଆଜ ଉତ୍ପାଦନ, ସଂରକ୍ଷଣ ବ୍ୟବସ୍ଥା ନାହିଁ, ଚାଷୀ ଅଭାବୀ ବିକ୍ରୀର ଶୀକାର। ଆଦିବାସୀ ଅଧ୍ୟୁଷିତ କକସରା ବ୍ଲକ ଅଞ୍ଚଳରେ ଧାନ ଓ ମକା ଚାଷ ପରେ ଏବେ ପିଆଜ ଚାଷର ଉତ୍ପାଦନ ବଢ଼ି ଚାଲିଛି। ବ୍ଲକର ଗତମୁଣ୍ଡା, ସାନପଡ଼ାଗୁଡ଼ା, ଟେମରା, କାଶୀପାହାଲ, ଫୁପଗାଁ, ମହିମା, ଗମ୍ଭାରୀଗୁଡ଼ା, ବଡ଼ପଡ଼ାଗୁଡ଼ା, ବରାଡଙ୍ଗା ଆଦି ପଞ୍ଚାୟତର ଚାଷୀମାନେ ଦୀର୍ଘ ଦିନରୁ ପିଆଜ ଚାଷ କରି ଆସୁଛନ୍ତି। ତେବେ ସରକାରୀ ସ୍ତରରେ ବିକ୍ରି ବ୍ୟବସ୍ଥା କିମ୍ବା ପିଆଜ ସଂରକ୍ଷିତ ରଖିବାକୁ କୌଣସି ଶୀତଳ ଭଣ୍ଡାର ନଥିବାରୁ କମ୍ ମୂଲ୍ୟରେ ବେପାରୀ ହାତରେ ଟେକି ଦେଉଥିବା ଅଭିଯୋଗ ହୋଇଛି। କକସରା ଉଦ୍ୟାନ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ସରକାରୀ ସ୍ତରରେ ବ୍ଲକର 247 ଜଣ ଚାଷୀଙ୍କୁ 3 କ୍ୱିଣ୍ଟାଲ 15 କେଜି ପିଆଜ ମଞ୍ଜି ପ୍ରଦାନ କରାଯାଇଛି। ଗତ ବର୍ଷ ତୁଳନାରେ ଏ ବର୍ଷ ଏକର ପିଛା 70ରୁ 82 କ୍ୱିଣ୍ଟାଲ ପିଆଜ ଉତ୍ପାଦନ ବଢ଼ିଛି। ସରକାରୀ ସ୍ତରରେ ଚଳିତ ବର୍ଷ 41.54 ହେକ୍ଟର ଜମିରେ ପିଆଜ ଚାଷ ହୋଇଥିବା ସୂଚନା ମିଳିଥିବା ବେଳେ ବେସରକାରୀ ଭାବରେ 100ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଚାଷୀ ପିଆଜ ଚାଷ କରିଥିବା ଜଣାପଡ଼ିଛି। ବ୍ଲକରେ ପ୍ରତିବର୍ଷ ପିଆଜ ଉତ୍ପାଦନ ବଢ଼ୁଥିବା ବେଳେ ଠିକ୍ ପିଆଜ ଅମଳ ପରେ ସଂରକ୍ଷଣ ବ୍ୟବସ୍ଥା ନଥିବା କାରଣରୁ ନିଜର ଆବଶ୍ୟକତା ମେଣ୍ଟେଇବାକୁ ସ୍ଥାନୀୟ ବେପାରୀଙ୍କୁ କିଲୋ ପ୍ରତି 15ରୁ 18 ଟଙ୍କା ମଧ୍ୟରେ ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ କକସରା ଉଦ୍ୟାନ ସହକାରୀ ଅଧିକାରୀ ତପନ କୁମାର ପାତ୍ର କହିଛନ୍ତି, ବିଭାଗ ତରଫରୁ ଚାଷୀଙ୍କୁ ପିଆଜ ବିହନ ସବସିଡି ମୂଲ୍ୟରେ ଯୋଗାଇ ଦିଆଯାଉଛି। ସଂରକ୍ଷିତ ଗୃହ ପାଇଁ ସବସିଡି ଯୋଜନା ରହିଛି ଏବଂ ବାହାର ରାଜ୍ୟରୁ ବେପାରୀମାନେ ଆସୁଥିବା କଥାକୁ ଅସ୍ୱୀକାର କରିଛନ୍ତି। ବ୍ଲକରେ ସରକାରଙ୍କ ତରଫରୁ ପିଆଜର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ରହିଥିଲେ ଚାଷୀ ଉପକୃତ ହେବା ସହ ରାଜ୍ୟରେ ପିଆଜର ଅଭାବ ଦୂର ହୋଇପାରନ୍ତା ବୋଲି ପିଆଜ ଚାଷୀମାନେ କହିଛନ୍ତି। ରାଜ୍ୟ ସରକାର ପିଆଜ ଚାଷୀଙ୍କ ସୁବିଧା ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। କକସରାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।